ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ମୁଁ ଆପଣଙ୍କ ଯୋଉ ନୂଆ super selected, super important top GK series continue କରୁଛି। ଏ ଜିକେ ସିରିଜରେ ଆପଣଙ୍କର ଓଡ଼ିଶା ରିଲେଟେଡ କ୍ୱେଶ୍ଚନ ବି ରଖୁଛି, କାରଣ ଯେହେତୁ ସ୍ପେସିଆଲି ସିଜିଏଲ ରେ ପୁରା ଏକଦମ ସ୍ପେସିଫିକାଲି ମେନସନ କରିଛି, ପ୍ରିଲିମରେ ସିଜିଏଲ ପଡିବ। ତେଣୁ ପୁରା ବ୍ରାଣ୍ଡେଡ ବ୍ରାଣ୍ଡେଡ କ୍ୱେଶ୍ଚନ, ଯୋଉଟା ରିପିଟେଡଲି ଏକ୍ଜାମରେ 7-8 ବର୍ଷ ହେଲାଣି କଣ୍ଟିନ୍ୟୁ ପଡି ଚାଲିଛି, ସେଇ ସବୁ କ୍ୱେଶ୍ଚନ ସହିତ ମୁଁ ଆପଣଙ୍କର ସବୁ ବଡ ବଡ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିକେ ମୁଁ ଆପଣଙ୍କର କଭର କରୁଛି। ପୁରା 360 ଡିଗ୍ରୀ କଭର କରୁଛି, ସୋ that କୌଣସି ବି କ୍ୱେଶ୍ଚନ ବାହାରୁ ରହିବ ନାହିଁ। ଏକ୍ଜାମ ହଲରେ ଆପଣଙ୍କୁ ନିଶ୍ଚିତ ଏସବୁ କ୍ୱେଶ୍ଚନ ଦେଖାଦେବ। ଏକ୍ସପ୍ଲାନେସନ ତ ଏକଦମ ଅଲଗା ଲେଭେଲର ମୁଁ ଆପଣଙ୍କ ସହିତ କରୁଛି ଡିଅର। କ୍ଲିୟର? କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ସିଜିଏଲ ପାଇଁ ନିହାତି ଦରକାର, ଆରଆଇ ପାଇଁ ଏକଦମ ଦରକାର, ଏସ୍ଆଇ ପାଇଁ ବି ଦରକାର ବହୁତ ହି। ଏଏସଓ, OSSC, SSC, OPSC, ASO, ଯାହା ବି ସଂସାରରେ ଆପଣ ଏକ୍ଜାମ ଦଉଛନ୍ତି, ସବୁ ଏକ୍ଜାମ ପାଇଁ ଟିକେ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଚାଲନ୍ତୁ, ପୁରା ବିଟ୍ ବାଇ ବିଟ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କିଛି ବି ଇଆଡୁ ସିଆଡୁ ଭାବନ୍ତୁନି। ୟାର ପିଡିଏଫ ପୁରା ଏକଦମ ଡିଟେଲଡ କ୍ଲାସ କୋଉଠି କଣ ପାଇବେ, କେମିତି ମୋ ସହିତ ଡାଇରେକ୍ଟ ଯୋଡି ହେଇପାରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ଆଗକୁ କହିବି। ହଜାର ହଜାର କ୍ୱେଶ୍ଚନ ମୁଁ ନିଜେ ଆପଣଙ୍କ ପାଇଁ ସେଟ୍ କରୁଛି, 7-8 ବର୍ଷର କ୍ୱେଶ୍ଚନକୁ ସିଲେକ୍ଟ କରିକି। ତ କେମିତି ତାର ସବୁ ଟେଷ୍ଟ ଦେବେ, ସବୁ ଜିନିଷ ଗୋଟି ଗୋଟି କରି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ବର୍ତ୍ତମାନ କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖିବେ ଡିଅର। ଭାରି ବଢିଆ ବଢିଆ କ୍ୱେଶ୍ଚନ ଅଛି। ଦେଖନ୍ତୁ ନା, ମୁଁ ଏଇଠି ଆପଣଙ୍କୁ ସେଦିନ କ୍ଲାସ ସାରିଥିଲି, ଆଜି ଏଇଠୁ ହିଁ କଣ୍ଟିନ୍ୟୁ କରିବା ଯେ ସିଲଭିକଲଚର କନସର୍ନ ୱିଥ୍, ସିଲଭିକଲଚରଟା କାହା ସହିତ କନସର୍ନ? ଭେଜିଟେବଲ ପ୍ଲାଣ୍ଟେସନ ନା ସିଲ୍କ ୱାର୍ମ ନା ଫରେଷ୍ଟ୍ରି ନା କଣ? ତ ଆପଣମାନେ ମନେ ରଖିଥିବେ ଡିଅର, ସିଲଭିକଲଚରଟା, ସିଲଭିକଲଚର ଯୋଉ ରହିଲା ଆପଣଙ୍କର ଫରେଷ୍ଟ୍ରି ସହିତ ରିଲେଟେଡ ଡିଅର। କ୍ଲିୟର? ଆଚ୍ଛା ଶୁଣନ୍ତୁ, ସେଇଭଳିଆ ଆପଣଙ୍କର ଯୋଉ ଏଭିକଲଚର ଅଛି, ଏଭି କଲଚର ପଡିବ ଆଜି କନସର୍ନ ୱିଥ୍ ହୁମ୍ ବା ଏଭିକଲଚର କାହାକୁ ରିପ୍ରେଜେଣ୍ଟ କରେ? ତ ଆପଣ କହିବେ ସାର୍, ବାର୍ଡର କଲଚରକୁ ଆମେ ଏଭିକଲଚର ବୋଲି କହନ୍ତି। ଆଚ୍ଛା, ସେଇଭଳିଆ ଆପଣଙ୍କ ମନେ ରଖିଥିବେ ଫୋରି ବା flori, FLORI, floriculture। Floriculture related to what? ତ ମନେ ରଖିଥିବେ, ଫ୍ଲାୱାରର କଲଚରକୁ ଫ୍ଲୋରିକଲଚର ବୋଲି କୁହାଯାଏ। ବୁଝିଗଲା? ଆଚ୍ଛା, ସେଇଭଳିଆ ଆପଣଙ୍କର ଗୋଟେ ସେକେଣ୍ଡ ଇୟର, ସେଇଭଳିଆ ଆପଣଙ୍କର vermiculture related to what? ନା ଆପଣଙ୍କର ଆର୍ଥ ୱାର୍ମ, ଆର୍ଥ ୱାର୍ମ। କ୍ଲିୟର? ଆଚ୍ଛା, ସେଭଳିଆ ଆପଣଙ୍କର ଏପିକଲଚର। ଏଇଭଳିଆ ସବୁ କ୍ୱେଶ୍ଚନ ପୁରା ଏକଦମ କଭର କରି କରି ଚାଲିଛି। ଏକ୍ଜାମ ପର୍ଯ୍ୟନ୍ତ ସିରିଜ କଣ୍ଟିନ୍ୟୁ ରହିବ, କିଛି ଭାବନ୍ତୁ ନାହିଁ। ସେଥିପାଇଁ ପ୍ରଥମେ ଆଗକୁ ଆନ୍ସର କହିଦଉଛି। ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, ନହେଲେ ପ୍ରତି କ୍ୱେଶ୍ଚନ ମୁଁ ଏଇଭଳିଆ ଓପନଲି ଡିସ୍କସନ କରି କରି ଚାଲିବି। ଶୁଣନ୍ତୁ ଆଉ କେତେଟା, ଯେମିତିକି ଏପିକଲଚର ରିଲେଟେଡ ଟୁ what ନା ବି କିପିଂ। ତ ଆପଣମାନେ ଜାଣିଥିବେ, ବି କିପିଂ କରନ୍ତି, ହେଲା କି ନାହିଁ? ଯୋଉ ମହୁମାଛି ରଖନ୍ତି, ତ ସେଇ ସବୁ କଲଚରକୁ ଏପିକଲଚର ବୋଲି କହନ୍ତି। ଆଚ୍ଛା, horticulture related to what? ନା ଆପଣମାନେ କହିବେ ଏଟା ହର୍ଟିକଲଚର ରିଲେଟେଡ ଟୁ what? ବୁଝିଲେ ନା? ଆରେ ଗାର୍ଡେନିଂ, ଗାର୍ଡେନିଂ। କ୍ଲିୟର ହେଲା? ବୁଝିହେଲା? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ ଡିଅର, ସୁପ୍ରିମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ which of the following 5 year plan gave emphasis on removal of poverty for the first time in India? ଦେଖନ୍ତୁ ନା, ଆମର ଆଗରୁ ପଞ୍ଚବର୍ଷ ଯୋଜନା ପ୍ରସ୍ତୁତ ହଉଥିଲା, ମାନେ 5 ବର୍ଷ ଗୋଟେ ରୋଡ ମ୍ୟାପ କ୍ରିଏଟ କରାହଉଥିଲା ଆଉ ତାକୁ ଟାର୍ଗେଟ ନେଇକି ସବୁ କାମ କରାହଉଥିଲା ଡିଅର। ତ କ୍ୱେଶ୍ଚନ ଏଇଆ, ପଭର୍ଟି ଇରାଡିକେସନ ମାନେ ଗରିବୀ ହଟାଅ, ଇଏ କୋଉ ପଞ୍ଚବର୍ଷ ଯୋଜନାର ଗୋଟେ ଅବଜେକ୍ଟିଭ ରଖା ହେଇଥିଲା ଏଟା? ଦେଖନ୍ତୁ, ଫୋର୍ଥ, ଫିଫ୍ଥ, ସିକ୍ସଥ, ସେଭେନ୍ଥ ସବୁ ଇମ୍ପୋର୍ଟାଣ୍ଟ ଡିଅର। ଯେତିକି ପଞ୍ଚବର୍ଷ ଯୋଜନା ମୁଁ ଆପଣଙ୍କର ସାରିଛି, ସବୁ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଦେଖିବେ। ତା ସହିତ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ, ଇଏ ଫିଫ୍ଥ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଡିକ୍ଲେୟାର କରାହେଇଥିଲା ବା ଅବଜେକ୍ଟିଭ ରଖା ହେଇଥିଲା ଯେ ଏଥର ଗରିବୀ ଆମେ ହଟେଇଦବା ଏଇ ପଞ୍ଚବର୍ଷ ଯୋଜନା ଅଣ୍ଡରରେ। ଫିଫ୍ଥ 5 ଇୟର ପ୍ଲାନଟା କେବେ ଆସିଥିଲା ଡିଅର? ଫିଫ୍ଥଟା ନା 1974ରୁ 1978। ଆପଣ ସାର୍ 5 ବର୍ଷ, ମୁଁ କହିବି ୟାର ଗୋଟେ ବର୍ଷ ପୂର୍ବରୁ ହେଇଗଲା ଆଉ କଣ? ଠିକ ଅଛି ୟାର, ଶୁଣନ୍ତୁ, ତାପରେ ରୋଲିଂ ପ୍ଲାନ୍ ଆସିଥିଲା ଡିଅର, ହେଲା ନା? ତେଣୁ ଜିନିଷ ହଉଛି କଣ, ଏଠି ମନେ ରଖିବାର କଣ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡେ ଯେ ଆଚ୍ଛା କହିଲ ଡିଅର, ପ୍ରଥମ 5 ଇୟର ପ୍ଲାନ୍ ଯୋଉ ରହିଲା, first 5 year plan, first 5 year ପ୍ଲାନକୁ ଆମେ କୋଉ ମଡେଲ ବୋଲି କୁହନ୍ତି? ତ ଆପଣ କହିବେ ସାର୍, ହରଡ ଡୋମାର ମଡେଲ। ହରଡ ଡୋମାର ମଡେଲ ହଉଛି ପ୍ରଥମ ପଞ୍ଚବର୍ଷ ଯୋଜନା କୁହାଯାଏ। ଯୋଉ 5 ଇୟର ପ୍ଲାନରେ ମାନେ ଯଦି ପ୍ରଥମଟା ବାରମ୍ବାର ପଡେ, ୟାର ଅବଜେକ୍ଟିଭ କଣ ରଖା ହେଇଥିଲା? ୟାର ଅବଜେକ୍ଟିଭ ରଖା ହେଇଥିଲା ଏଗ୍ରିକଲଚର ଇରିଗେସନ ଉପରେ ଫୋକସ କରାହେଇଥିଲା। ବୁଝିପାରିଲେ କି ନାଇଁ? ସେତେବେଳେ ଜବାହରଲାଲ ପିଏମ ଥିଲେ। ଠିକ ଅଛି ୟାର, ବହୁତ ଜିନିଷ ଯେତେବେଳେ ହେଇଛି, ଭାକ୍ରା ନଙ୍ଗଲ ଡ୍ୟାମ ହେଇଛି, ହୀରାକୁଦ ଡ୍ୟାମ ଆମର ସେଇ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ହିଁ ହେଇଥିଲା, କମ୍ପ୍ଲିଟ ହେଇଯାଇଥିଲା। ତେଣୁ ସେ ବହୁତ ହି ଏକ୍ସଟ୍ରିମ ଇମ୍ପୋର୍ଟାଣ୍ଟ ସେଟା। ଆଚ୍ଛା, ତା ସହିତ ଇମ୍ପୋର୍ଟାଣ୍ଟ କଣ, ଯୋଉ second 5 year plan, second 5 year plan ଇଏ କୋଉ ଉପରେ ଫୋକସ ଦିଆ ହୁଏ ନା ପିସି ମହାଲନବିସ ମଡେଲ ବୋଲି କୁହାଯାଏ। ମହାଲନବିସ ମଡେଲ, ପିସି ମହାଲନବିସ ମଡେଲ, ଯୋଉଟାର ଫୋକସ୍ ଥିଲା କ'ଣ ନା ହେଭି ଇଣ୍ଡଷ୍ଟ୍ରି ଉପରେ। କାରଣ ଏଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଡ଼େ। କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଇଏ ଏହାର ମୁଖ୍ୟ ଅବଜେକ୍ଟିଭ ରଖା ହେଇଥିଲା। ଆଚ୍ଛା, ସେଇଭଳିଆ ଆପଣଙ୍କ ତୃତୀୟ ଥାର୍ଡ 5 ଇୟର ପ୍ଲାନ୍ ଯୋଉ ରହିଲା, ଥାର୍ଡ FYP ମାନେ ଥାର୍ଡ 5 ଇୟର ପ୍ଲାନ୍, ୟାକୁ କୋଉ ଯୋଜନା ବୋଲି କୁହାଯାଏ ଡିଅର? ୟାକୁ ମନେ ରଖିଥିବେ, ଗାଡଗିଲ ଯୋଜନା କୁହାଯାଏ, ଗାଡଗିଲ ଯୋଜନା। ବୁଝିଲେ କି ନାଇଁ? ଆଚ୍ଛା, ତାପରେ ବହୁତ ହି ଇମ୍ପୋର୍ଟାଣ୍ଟ କଣ ଡିଅର ନା fourth 5 year plan dear। Fourth 5 year plan, ଏକୁ କୋଉ ମଡେଲ ବୋଲି କୁହାଯାଏ ନା ଏକୁ କୁହାଯାଏ ରୁଦ୍ର ଏଲେନ ମଡେଲ। ବୁଝିପାରିଲେ ନା ନାଇଁ ଡିଅର? ମନେ ରହୁଛି ତ? ଆଚ୍ଛା, ତାପରେ ଯୋଉ ପଞ୍ଚମ ଯୋଉଟା ଏଠି କ୍ୱେଶ୍ଚନ ପଡିଛି, ଏଇଟା ହଉଛି ଫିଫ୍ଥ 5 ଇୟର ପ୍ଲାନ୍, ଯୋଉଟାକୁ ଗରିବୀ ହଟାଓ ୟାର ଅବଜେକ୍ଟିଭ ରଖା ହେଇଥିଲା। ଏକୁ ମଡେଲ କୁହାଯାଏ ଡିପି ଧର ମଡେଲ, ଡିପି ଧର ମଡେଲ ବୋଲି କୁହାଯାଏ। ଏଇଭଳିଆ ସବୁବେଳେ ସେଟ୍ର ମୁଁ ଆପଣ କଣ୍ଟିନ୍ୟୁ କରି ସବୁ 5 ବର୍ଷିଆ ଯୋଜନା ବି ସାରିଦେବି, ତେଣୁ ମନ ଦେଇକି ଶୁଣିବେ। ଏଠି ଫୋର୍ଥ 5 ଇୟର ପ୍ଲାନ୍ କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଲି। ଏଠି ସ୍ମାଇଲିଂ ବୁଦ୍ଧ ଯୋଉ ଆମର ଫାଷ୍ଟ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଟେଷ୍ଟ କରାହେଇଥିଲା ଫୋର୍ଥ 5 ଇୟର ପ୍ଲାନ୍ ଅଣ୍ଡରରେ। ବୁଝିଲେ ନା ନାଇଁ? ତେଣୁ ମନେ ରଖିଥିବେ ଏଇ ସବୁ ଜିନିଷ ହେଲା। ଆଚ୍ଛା, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ who was the founder of Harijan Seva Sangh? ଦେଖନ୍ତୁ ନା, ହରିଜନ ସେବା ସଂଘ ଉପରେ ବା ଫାଉଣ୍ଡର କିଏ ଥିଲେ? କାରଣ ସେ ଉପରେ ବହୁତ କାମ କରିଛନ୍ତି ସେ। ବୁଝିଲେ କି ନାଇଁ? କାରଣ ଯେତେବେଳେ ଜାଣିଥିବେ ଆପଣ ଯୋଉ ମାନେ ଏଇ ଯୋଉ ପୁନା ପ୍ୟାକ୍ଟ ହେଇଥିଲା କାହା କାହା ଭିତରେ? ଆପଣ ସେଟା ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ ହେଇଥିଲା ଏଇ ହରିଜନ ରିଲେଟେଡ ଜିନିଷ। ତେଣୁ ଗାନ୍ଧୀଙ୍କର ବହୁତ ହି ଅବଦାନ ଅଛି ହରିଜନ ସେବା ସଂଘ ଉପରେ ବା ମାନେ ମେନ୍ ଫାଉଣ୍ଡର ସେଇ। କ୍ଲିୟର? ଆଚ୍ଛା, ତେଣୁ ଅପସନ ନମ୍ବର ସି ବା ତୃତୀୟ ହଉଛି ରାଇଟ୍ ଅପସନ ଡିଅର। ହେଲା। ଆଚ୍ଛା, ଏଠି ମନେ ରଖିବାକୁ କଣ ପଡିବ ନା ଏଷ୍ଟାବ୍ଲିଶ। ଦେଖନ୍ତୁ, ଗାନ୍ଧୀଙ୍କ ରିଲେଟେଡ ବହୁତ ଜିନିଷ ଅଛି। ଆଇଏନସି ରିଲେଟେଡ ଟୁ ଗାନ୍ଧୀ ମାନେ କହିଲା ଭଳିଆ ସବୁ କିଛି ଜିନିଷ ତାଙ୍କ ରିଲେଟେଡ ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ତ ଏସବୁ ଜିନିଷ ମୁଁ ଆପଣଙ୍କୁ ଯୋଉ, ଚାଲନ୍ତୁ ମୁଁ ଆଗକୁ ବତଉଛି। ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କ ପାଇଁ ଯୋଉ କ୍ରିଏଟ କରିଛି ଯୋଉ ଆପ୍, ସେ ଆପ୍ରେ ମୁଁ ଆପଣଙ୍କୁ ଡିଟେଲଡ କ୍ଲାସ କରୁଛି ଡିଅର। ଯେମିତିକି ଓଡ଼ିଶା ଜିକେ ନିହାତି ଦରକାର। ମୁଁ ଓଡ଼ିଶା ଜିକେକୁ ଆପଣଙ୍କର ସବୁ ଡାଇନେଷ୍ଟି, ଯେତେ ବଡ ବଡ ଡାଇନେଷ୍ଟି ସବୁ ରହିଲେ, ତ ଡାଇନେଷ୍ଟି ସବୁ ଅଲରେଡି ସବୁ କଭର କରି ସାରିଲିଣି। ଯେମିତିକି ଚିନ୍ତା କରନ୍ତୁ, ଯୋଉ ଓଡ଼ିଶା ଯୋଉ ସିଜିଏଲ ଲେଖା ହେଇଛି କଣ ଆପଣଙ୍କ ଡାଇରେକ୍ଟ ସେମାନେ ମେନସନ କରିଛନ୍ତି, ଡାଇରେକ୍ଟ ପଡିବ ଓଡ଼ିଶା କରେଣ୍ଟ ମାନେ ସରି କଣ କହିଲେ ଓଡ଼ିଶା ଜିକେ। ତ ସେଠି ଆପଣ ନିହାତି ଜାଣିବା ଦରକାର। ଆର୍ଟ ଆଣ୍ଡ କଲଚର ମୁଁ ଅଲରେଡି ଷ୍ଟାର୍ଟ କରିଦେଇ ତାକୁ। ତ ସବୁ ଜିନିଷ ଧୀରେ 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 ପୁରା ଏକଦମ ମାନେ କଣ କହିଲେ ପୁରା ହାଇଫାଇ ମ୍ୟାନରରେ ସାରୁଛି। ଆଉ ଏହି ଟାଇମ ଡିଅର, ବୁଝିଲେ କି ନାଇଁ? 2-3 ମାସର କଥା, 2 ଟୁ 3 ମନ୍ଥ ଏତେ ବାଗେଇକି ପଢନ୍ତୁ ଯେମିତି ଲାଇଫର ଆଉ ପଢିବାକୁ ଦରକାର ପଡିବନି ଡିଅର। ହେଲା କି ନାଇଁ? ତ ମୁଁ ନିଜେ ହିଁ ଆପଣଙ୍କୁ ଗାଇଡ କରୁଛି ସେଠି। ଚାଲନ୍ତୁ, ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇଦେବି ଆପଣମାନେ କେମିତି ଜଏନ୍ ହେବେ। ବହୁ ସଂଖ୍ୟାରେ ପିଲା ଅଛନ୍ତି, ଟେଷ୍ଟ ଦେଇ ଚାଲନ୍ତୁ। ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ହଜାର ହଜାର କ୍ୱେଶ୍ଚନ ମୁଁ ଅଲରେଡି ଆପଣଙ୍କୁ ସେଟ୍ କରିସାରିଲିଣି। ସେ କ୍ୱେଶ୍ଚନକୁ ଆଟେଣ୍ଡ କରନ୍ତୁ, ବାରମ୍ବାର ଟେଷ୍ଟ ଦିଅନ୍ତୁ, ମଜା ଆସିଯିବ ପୁରା। ବୁଝିଲେ ନାଇଁ? ଚାଲନ୍ତୁ, ଏଇ କ୍ୱେଶ୍ଚନଟା ସାରିଲା ପରେ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ହରିଜନ ସେବା ସଂଘ ମହାତ୍ମା ଗାନ୍ଧୀ ଫାଉଣ୍ଡର ଥିଲେ, ଠିକ ଅଛି ୟାର, ଇମ୍ପୋର୍ଟାଣ୍ଟ। ଆଚ୍ଛା, ରିଲେଟେଡ ଇମ୍ପୋର୍ଟାଣ୍ଟ କଣ? ଏଷ୍ଟାବ୍ଲିଶ କଣ ପାଇଁ କରାହେଇଥିଲା ନା to combat untouchability. Daily dear class କରନ୍ତୁ, କାରଣ ମୁଁ ଆପଣଙ୍କୁ ଜଷ୍ଟ ପ୍ରିଭିୟସ ଡେରେ ଆପଣଙ୍କୁ କହିଛି ଅନଟଚେବିଲିଟିର ଆର୍ଟିକଲ କେତେଟା। ବୁଝିଲେ କି ନାଇଁ? ଆପଣମାନେ କହିବେ ଅନଟଚେବିଲିଟି ଆମର ଆର୍ଟିକଲ ନମ୍ବର କେତେରେ ଅଛି, ଛୁଆଁ ଅଛୁଆଁ ବିରୋଧ ହେଲା। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କଣ ନା ଗାନ୍ଧୀ ଆଉ କଣ ହରିଜନ ରିଲେଟେଡ ଯୋଉ ଇମ୍ପୋର୍ଟାଣ୍ଟ ଅଛି ନା ଆପଣଙ୍କ ଏବେ ସେ ଷ୍ଟାର୍ଟ କରିଥିଲେ, started new weekly paper, news paper। କଣ ସେ? ତ ଆପଣ କହିବେ ସାର୍ ହରିଜନ ଯୋଉ ପେପର ଲଞ୍ଚ କରିଥିଲେ ସେ। କ୍ଲିୟର? ଆଉ କଣ ଇମ୍ପୋର୍ଟାଣ୍ଟ ନା ସାଇନ୍ଡ ହେଇଥିଲା, ସାଇନ୍ଡ ପୁନା ପ୍ୟାକ୍ଟ ହେଇଥିଲା। ପୁନା ପ୍ୟାକ୍ଟ ହରିଜନ ରିଲେଟେଡ କେବେ ହେଇଥିଲା? 1932, ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ ସାଇନ୍ ହେଇଥିଲା ପୁନା ପ୍ୟାକ୍ଟ। ବୁଝିପାରିଲେ କି ନାଇଁ? ଆଚ୍ଛା, ଗାନ୍ଧୀଙ୍କର ଏକ୍ଜାମରେ ଭାରି ଇମ୍ପୋର୍ଟାଣ୍ଟ ପଡେ, ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ? ତ ଆପଣ କହିବେ ପଲିଟିକାଲ ଲିଡର ବା ଗୁରୁ, ଗୁରୁ ଲେଖିଦିଅନ୍ତୁ, ସୁବିଧା ହବ। ଗୁରୁ କିଏ? ତ ଆପଣ ସାର୍ ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ଡିଅର, ଭାରି ବଢିଆ କ୍ୱେଶ୍ଚନ ଟେ। Who is the author of poetry book Padmavat? Padmaavat ବହିର ଅଥର କିଏ? ଆରେ ହଁ, ମୁଁ ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ଜଣେଇ ଦଉଛି। ଦେଖନ୍ତୁ କେମିତି କଣ ଜଏନ୍ ହେବେ। ପଦ୍ମାବତ ବହିର ଅଥର କିଏ କୁହନ୍ତୁ। ତ ଆପଣ କହିବେ ସାର୍ ଇଏ ମଲ୍ଲିକ ମହମ୍ମଦ ଜେସି। ଶୁଣନ୍ତୁ ନା, ଏ ଜେସିଙ୍କ ଭଳିଆ ଆଉ କିଛି ବଡ ବଡ ଅଥରଙ୍କ କଥା ମୁଁ କହୁଛି, ଶୁଣନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ ବେଦବ୍ୟାସ। ବେଦବ୍ୟାସଙ୍କର ଭାରି ଇମ୍ପୋର୍ଟାଣ୍ଟ ବହି କଣ? ତ ଆପଣମାନେ ମନେ ରଖିବେ ମହାଭାରତ, ମହାଭାରତ। ଚାଲନ୍ତୁ, ଓଡିଆ କ୍ୱେଶ୍ଚନ ବି ରଖିଛି।
ଯେମିତିକି ବାଲ୍ମୀକି। ବାଲ୍ମୀକିଙ୍କର ଭାରି ଇମ୍ପୋର୍ଟାଣ୍ଟ ରଚନା କ'ଣ ଗୋଟେ କୁହନ୍ତୁ। ଆପଣଙ୍କ ସେ ରାମାୟଣ ଲେଖିଥିଲେ, ରାମାୟଣ ହେଲା। ଯେମିତି ମହାଭାରତ, ରାମାୟଣ ଭାରି ପୌରାଣିକ, ଭାରି ଇମ୍ପୋର୍ଟାଣ୍ଟ ବହି ସବୁ ପରୀକ୍ଷାରେ ଡାଇରେକ୍ଟ ପଡେ, ହେଲା କି? ଯେମିତି ଆପଣମାନେ ଜାଣିଥିବେ ପାଣିନି। ପାଣିନିଙ୍କର ବହି କ'ଣ ଥିଲା, ଯୋଉଟା କି ଏତେ ଫେଭରାଇଟ ଏକ୍ଜାମର, ଆପଣମାନେ ବିଲିଭ କରିପାରିବେନି? ଅଷ୍ଟାଧ୍ୟାୟୀ ହେଲା ପାଣିନିଙ୍କର ଇମ୍ପୋର୍ଟାଣ୍ଟ ବହି। କ୍ଲିୟର? ଆଚ୍ଛା, ତ ଆପଣଙ୍କ ମନକୁ ଆସୁଥିବ, ସାର୍, ଏଇ ଯୋଉ କାଳିଦାସ ରହିଲେ, କାଳିଦାସଙ୍କର ଇମ୍ପୋର୍ଟାଣ୍ଟ ବହି ଗୋଟେ କୁହନ୍ତୁ ତ। ମୁଁ କହିବି, ଶୁଣନ୍ତୁ। ଅଭିଜ୍ଞାନ ଶକୁନ୍ତଳା। ଶକୁନ୍ତଳା। ଜମା ବି ନିଜେ ଲେଖିବା ଦରକାର ନାହିଁ, ମୁଁ ୟାର ପିଡିଏଫ ଆପଣଙ୍କୁ ସେଇଠି ସବୁ ଦେଇଦଉଛି, ହେଲା। ଏଇ କ୍ୱେଶ୍ଚନଟା ଗୋଟେ ଦିଟା ପରେ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଯେମିତି ବେଦବ୍ୟାସ ରହିଲା, ବାଲ୍ମୀକି, ବେଦବ୍ୟାସ ରହିଲେ, ବାଲ୍ମୀକି ରହିଲେ, ପାଣିନି ରହିଲେ, କାଳିଦାସ ରହିଲେ। ଆଚ୍ଛା, ପଡେ ଯେ ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ଏଇ ବହିର ରାଇଟର କିଏ, ଲେଖକ କିଏ ଆପଣଙ୍କ? ସାର୍, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା। ବୁଝିଗଲା କି ନାଇଁ? ତେଣୁ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ ଏତିକି। ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ଆପଣମାନେ କେମିତି ମୋ ସହିତ ଡାଇରେକ୍ଟ ଜଏନ୍ ହେଇପାରିବେ। ପୁରା ଓପେନଲି ମୁଁ ଆପଣଙ୍କ ସହିତ କ୍ଲାସ୍ କରୁଛି, ଡିସ୍କସନ କରୁଛି, କେମିତି କ୍ଲାସକୁ ଦେଖିବେ, ତା ସହିତ କେମିତି ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଟେଷ୍ଟ, ନମ୍ବର ଅଫ ଟେଷ୍ଟ, ହଜାର ହଜାର କ୍ୱେଶ୍ଚନର ସିଲେକ୍ସନ। ବୁଝିଲେ କି ନାଇଁ? ଶୁଣନ୍ତୁ ତ, ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ପାଇଁ ଆଗରେ ଖୋଲିଯିବ। କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର ପିଡିଏଫ ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ ତ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ, ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍, ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି। ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ଟାଇମ ୱେଷ୍ଟ ନ କରିକି। ତ ଏବେ ଦେଖନ୍ତୁ ଏ କ୍ୱେଶ୍ଚନ ଡିୟର। କ୍ୱେଶ୍ଚନ ହଉଛି ଯେ Magadha Empire who established on the bank of which river? କୋଉ ରିଭର କୂଳ ପାଖରେ ମଗଧ ଏମ୍ପାୟାର ଗଢି ଉଠିଥିଲା? ଯେମିତି ମୁଁ ଆପଣଙ୍କୁ ଜଣେଇଛି ସେ କ୍ଲାସରେ, ମାନେ ଆପ୍ କ୍ଲାସରେ, ଯେ ଗଙ୍ଗ ଡାଇନେଷ୍ଟିର ରିଏଲ ଫାଉଣ୍ଡର କିଏ, ଗଙ୍ଗ ଡାଇନେଷ୍ଟି କେବେ ସ୍ଥାପନ ହେଲା, ଯେମିତି ପଞ୍ଚକଟକ କିଏ ବନେଇଥିଲେ, ପୁରା ଡିଟେଲରେ। ଯେମିତି ତାପରେ ଆସିଗଲେ କିଏ? ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିର କିଏ ଧୋକାଦାର କିଙ୍ଗ, ଯିଏକି ତାକୁ ଧୋକା ଦେଇ ଗଜପତି ଡାଇନେଷ୍ଟି ହେଇଥିଲା, ଫେର ଗଜପତି ଡାଇନେଷ୍ଟିକୁ ଧୋକା ଦେଇକି ଫେର ଆସିଗଲେ ଅଲଗା ଭୋଇ ଡାଇନେଷ୍ଟି, ଭୋଇ ଡାଇନେଷ୍ଟି ଫେର ଧୋକା ପାଇଲା। ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ ପୁରା କନେକ୍ଟେଡ କରିକି ସାରୁଛି ଡିଅର। ତ ସେସବୁ ଜିନିଷ ସହିତ ଆପଣ ଲିଙ୍କ ହେଇଯାଆନ୍ତୁ ଏବେରୁ। ତ ମତେ କୁହନ୍ତୁ, ମଗଧ ଏମ୍ପାୟାର ଏଷ୍ଟାବ୍ଲିଶ କୋଉ ରିଭର ବ୍ୟାଙ୍କ ପାଖରେ ମଗଧ ଏମ୍ପାୟାର ଗଢି ଉଠିଥିଲା? ତ ଆପଣମାନେ କହିବେ ଆପଣଙ୍କର ସୋନ ରିଭର ପାଖରେ। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, which of the following ruler had Navaratna in his court? ଆପଣମାନେ ସମସ୍ତେ ଜାଣିଛନ୍ତି ନବରତ୍ନ କାହାଙ୍କ କୋର୍ଟ ଥିଲା। ନିଶ୍ଚିତ ଆପଣଙ୍କ ମନକୁ ଆସୁଥିବ ବୋଧେ ଆମର ଆକବରଙ୍କର ନଅ ରତ୍ନ, ତ ସେଇ କଥା ବୋଧେ କହୁଛନ୍ତି। ଅପସନ ଅଛି କି? ଅପସନ ଯଦି ନାହିଁ, ତେଣୁ ଆପଣଙ୍କର ଭାବିବା ତ ଭୁଲ ଯେ ନବରତ୍ନ କେବଳ ଆକବରଙ୍କର। ଆଚ୍ଛା, ଆଉ ଜଣେ ଥିଲେ ଯାହାଙ୍କର ନବରତ୍ନ ଥିଲେ। ନବରତ୍ନ ମାନେ କଣ? ଆମର ହାଇଫାଇ ପିପୁଲ ତାଙ୍କ ପାଖରେ ଥିଲେ, ମାନେ ଏକ୍ସଟ୍ରା ଅର୍ଡିନାରୀ ପର୍ସନାଲିଟି, ଯୋଉମାନଙ୍କ ପାଖରେ କିଛି ଖାସିୟତ ଥିଲା। ନଅଟା ମିନିଷ୍ଟର ତାଙ୍କର। ତ ସେଇଭଳିଆ ନବରତ୍ନ ବାଲା ଆଉ ଗୋଟେ ରାଜା ବି, ଆକବର ଜଣେ, ଆଉ ଜଣେ କିଏ? ଆଉ ଜଣେ ହଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଡିଅର। ଅପସନ ନମ୍ବର ବି ହଉଛି ବା ଦ୍ୱିତୀୟ ହଉଛି ରାଇଟ୍ ଅପସନ। ନଅଟା ରତ୍ନ କିଏ କିଏ ଡିଅର? ରତ୍ନ କିଏ କିଏ ରେ? ତ ଆପଣ କହିବେ ଅମର ସିହ୍ନା, ଇଏ ଜଣେ ନବରତ୍ନ। ଆଉ ମନେ ରଖିଥିବେ ଧନବନ୍ତ୍ରୀ, କ୍ଲିୟର? ହରିସେନ, ହରି ସେନା, ବୁଝିପାରୁଛନ୍ତି ନା? କାଳିଦାସ, ଜଷ୍ଟ ସେଥିପାଇଁ କାଳିଦାସଙ୍କ ରିଲେଟେଡ୍ ଟିକିଏ ପୂର୍ବରୁ କହିକି ଆଇଲି, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା ହେଲା ନା? ଆଚ୍ଛା, ସେଭଳିଆ ମନେ ରଖିଥିବେ ଶଙ୍କୁ। କେତେ କହିଲି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣ ନାଁ କହିଲି। ଆଚ୍ଛା, ଛଅ ଜଣ ମନେ ରଖିଥିବେ ବରାହମିହିର, ବରାହମିହିର। କେତେ ଜଣ ହେଲେ? ଛଅ ଜଣ ହେଲେ। ଆଉ ତିନି ଜଣ ରହିଲେ। ତ ତିନି ଜଣଙ୍କୁ ଆପଣଙ୍କ ପାଇଁ ହୋମୱାର୍କ ଦେଲି, କାରଣ ସବୁ କହିଦେଲେ କୋର୍ଡିନେସନ ବନିବନି ଡିଅର। ଆପଣ ବି ପରିଶ୍ରମ କରିବା ଡିଅର ଦରକାର। ଦେଖନ୍ତୁ, ତେଣୁ ଅମର ସିହ୍ନା, ଧନବନ୍ତ୍ରୀ, ହରିସେନ, କାଳିଦାସ, ଶଙ୍କୁ, ବରାହମିହିର। ଆଉ ମତେ କହିବେ ଭିତଲ ଭଟ୍ଟ, ସେଇଭଳିଆ ଆଉ ଜଣେ, ଆଉ ଦି ଜଣ ନା, କିନ୍ତୁ ମତେ ଲେଖିକି ଜଣେଇବେ ଆପଣମାନେ। କ୍ଲିୟର? ଆଚ୍ଛା, ଆକବରଙ୍କର ନଅରତ୍ନ କିଏ କିଏ ରେ? ଟିକେ ଅଲଗା, ତାଙ୍କର ନଅରତ୍ନ ଲୋକ ଅଲଗା। ନାଇନ୍ ଜୁଏଲ, ଏକ୍ସଟ୍ରା ଅର୍ଡିନାରୀ ପର୍ସନାଲିଟି କିଏ କିଏ? ତାଙ୍କ ପାଖରେ ଯିଏ ମ୍ୟୁଜିକ ବଜାନ୍ତି, ମ୍ୟୁଜିସିଆନ ଯିଏ, ଆରେ ଗୋଟେ ସେକେଣ୍ଡ ୟାର, ମ୍ୟୁଜିସିଆନ, ଆକବରଙ୍କର ଯିଏ ମ୍ୟୁଜିସିଆନ ସିଏ ଥିଲେ ତାନସେନ। ସିଏ ଜଣେ ନବରତ୍ନ ଭିତରୁ ଗୋଟେ ରତ୍ନ ତାଙ୍କର। ତାଙ୍କୁ ଯିଏ ଆଡଭାଇଜର ତାଙ୍କର ଯିଏ ଥିଲେ, ତାଙ୍କୁ ଯିଏ ଆଡଭାଇଜ କରନ୍ତି ଯେ ଏଇଆ କରିବା ଦରକାର, ସେଇଆ ନ କରିବା ଦରକାର। ଯେମିତି ମୁଁ ଆପଣଙ୍କର ଆଡଭାଇଜର କି ଏଇଆ ପଢିବା ଦରକାର, ଏଇଆ ନ ପଢିବା ଦରକାର, ବୁଝିଲେ କି ନାଇଁ? କାରଣ ହଜାର ହଜାର କ୍ୱେଶ୍ଚନ ଅଛି, 8,000, 10,000, 50,000, ଲକ୍ଷେ। ସାଗର ଭିତରୁ ମୋତି ଖୋଜିକି ପଢନ୍ତୁ ଡିଅର। ଟାଇମ ତ ସେଇଆ ନା। କାରଣ ସିଲେକ୍ସନ ପିଲା ଚିନ୍ତା କରନ୍ତୁ, 1 ମାର୍କ 0.5ରୁ କଟିକି ଠିଆ ହେଇଛନ୍ତି, ତାଙ୍କ ସହିତ ଲଢୁଛନ୍ତି ଆପଣ। ତେଣୁ ଯଦି ସିଲେକ୍ସନ ମାନେ ଚାହୁଁଛନ୍ତି, ତେଣୁ ସିଲେକ୍ସନ ଭଳିଆ ପଢନ୍ତୁ, ନା କି ହଁ କିଏ ଆସିଲେ ଜଣେ ବାସ୍। ଆପଣମାନେ ଜାଣିଥିବେ ବର୍ତ୍ତମାନ ମାନେ କହିଲା ଭଳିଆ ଭଣ୍ଡାର ୟୁଟ୍ୟୁବରେ 10ଟା 20 କ୍ୱେଶ୍ଚନ ନେଇ ଆଇଲେ କି ହଁ ଏଇଆ ଏଇଆ ଏଇଆ, କିନ୍ତୁ ସେ କ୍ୱେଶ୍ଚନରେ କିଛି ଇମ୍ପୋର୍ଟାନ୍ସ ନାହିଁ, ଆପଣ ବି ଜାଣିଛନ୍ତି। ଖୁସି ଲାଗିବା ଗୋଟେ ଅଲଗା ଜିନିଷ, କଷ୍ଟ ଲାଗୁ ବରଂ ତାକୁ ପଢିବା ଗୋଟେ ଅଲଗା ଜିନିଷ। ଖୁସି ଲାଗିବ କେମିତି? ପଇସା ଆସିକି କ୍ୱେଶ୍ଚନ ନେଇ ଆସିବି, କଣ୍ଟ୍ରୋଲ ସି କଣ ଆପଣ କହିବେ କଣ କପି, କଣ୍ଟ୍ରୋଲ ଭି କଣ ପେଷ୍ଟ, ଖୁସି ଲାଗିବ ଯାହା ହଉ ଆସିଗଲା। କିନ୍ତୁ ସେ କ୍ୱେଶ୍ଚନ ତ ପରୀକ୍ଷାରେ ଆସିବନି। ତେଣୁ ସେ ଖୁସିଟା ସୀମିତ ଖୁସି। ବର୍ତ୍ତମାନ ଯୋଉ କଷ୍ଟ କରିଦେବେ, ଏକ୍ଜାମ ହଲରେ ଯୋଉ ଖୁସିଟା ଦବ ନା, ସେଇଟା ଲାଇଫ ଲଙ୍ଗ ଖୁସି। ତ ସେଥିପାଇଁ ଆପଣମାନେ ଟିକେ ଷ୍ଟାଣ୍ଡାର୍ଡ ଲେବୁଲରେ ପଢି ଚାଲନ୍ତୁ ଡିଅର। କାରଣ ଆରଆଇ ହେଲା, ସିଜିଏଲ ହେଲା, ଏସବୁ ଷ୍ଟାଣ୍ଡାର୍ଡ ଏକ୍ଜାମ ନା, ଏସ୍ଆଇ ହେଲା, ଏସବୁ ଷ୍ଟାଣ୍ଡାର୍ଡ ଏକ୍ଜାମ, ବୁଝିପାରିଲେ ନା? ଆଉ ତେଣିକି ଆପଣଙ୍କ ଇଚ୍ଛା। ତାନସେନ ରହିଲେ, ଦୋପିଆଜା ରହିଲେ, ମୁଲା ଦୋପିଆଜା, ଦୋପିଆଜା। ସ୍କିପ୍ କରିଦେଉଥିବେ ଡିଅର, ଯଦି କୌଣସି କଥା ମୋର ଆପଣଙ୍କୁ ଖରାପ ଲାଗୁଥିବ। ଯେମିତିକି ବୀରବଲ। ବୀରବଲ ହଉଛନ୍ତି ତାଙ୍କର ଆଉ ଜଣେ ରତ୍ନ। ସିଏ କଣ ନା ଆର୍ମି ସମ୍ଭାଳୁଥିଲେ, ଆର୍ମି କମାଣ୍ଡର ହେଲା। କ୍ଲିୟର? ଆଚ୍ଛା, ତ ତାଙ୍କର ଜଣେ ଫାଇନାନ୍ସ ମିନିଷ୍ଟର ଥିଲେ। ଫାଇନାନ୍ସ ମିନିଷ୍ଟର ସିଏ କିଏ ନା ରାଜା ଟୋଡରମଲ, ରାଜା ଟୋଡର ମଲ। ଆଉ ଯେତିକି ରତ୍ନ ରହିଲେନି ଡିଅର, ସେ ଆପଣଙ୍କ କାମ ହେଲା। ତ ଆପଣମାନେ ଲେଖିକି ଜଣେଇବେ, ଏଙ୍କର ଆଉ ତିନି ଜଣ ରତ୍ନ କିଏ ରହିଲେ, ମାନେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ଓ ଆକବରଙ୍କର ଏଇ ଚାରି ଜଣ ଛାଡ଼ିଲା ପରେ ଆଉ ପାଞ୍ଚ ଜଣ କିଏ ରହିଲେ, ଜଣେଇବେ ନା? ନିଶ୍ଚିତ ଜଣେଇବେ। ଚାଲନ୍ତୁ। When did Sarkaria Commission submit its report? କେବେ ସରକାରିଆ କମିଶନ ତାର ରିପୋର୍ଟ ସବମିଟ କଲା ଡିଅର? କେବେ ସରକାରିଆ କମିଟି ରିପୋର୍ଟ ସବମିଟ କଲା? ତ ଆପଣମାନେ କହିବେ ସରକାରିଆ କମିଟି କଣ? ମୁଁ କହିବି ଆଗେ ଆନ୍ସର ମାରି ଦିଅନ୍ତୁ ଡିଅର, ତାପରେ ମୁଁ ଆପଣଙ୍କୁ କହୁଛି। ସରକାରିଆ କମିଟି ରିଲେଟେଡ ଟୁ what ନା related to centre state ରିଲେସନକୁ ଯିଏ ବିଲ୍ଡ କରାଏ, ମାନେ ଯିଏ ବୁଝାବୁଝି କରେ ସବୁ, ସେଇ କମିଶନ ଗଠନ ହେଇଥିଲା। ଆଚ୍ଛା, ପରୀକ୍ଷାରେ ପଡେ ଇଏ। ଦେଖନ୍ତୁ ନା, ଇଏ ପ୍ରଥମ ରିପୋର୍ଟ ଦେଲା 1988, କିନ୍ତୁ ଗଠନ ହେଇନଥିଲା 1988, ତା ପୂର୍ବରୁ ଗଠନ ହେଇଯାଇଥିଲା, ତାପରେ ସିନା ରିପୋର୍ଟ ଦବ। ତେଣୁ ଯଦି ପରୀକ୍ଷାରେ ପଡୁଛି ସରକାରିଆ କମିଶନ କେବେ ସେଟଅପ୍ ହେଇଥିଲା, ତ ଆପଣ କହିବେ ସରକାରିଆ କମିଶନ ସେଟଅପ୍ ଜୁନ ମାସ 9 ତାରିଖ ଦିନ ହେଇଥିଲା। ଜୁନ 9, 1983, ମାନେ 1983, ଜୁନ 9 1983 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଡିଅର ବା ସେଟଅପ୍ ହେଇଥିଲା। ହେଲା, କାହାଙ୍କ ଅଣ୍ଡରରେ ହେଇଥିଲା ସେଥିପାଇଁ ସରକାରିଆ କମିଶନ କୁହାଯାଉଛି ନା ଅଣ୍ଡର ଚେୟାରପର୍ସନ, ଚେୟାରମ୍ୟାନ କିଏ ଥିଲେ ଚେୟାରମ୍ୟାନ ନା ଆର ଏସ୍ ସରକାରିଆ, ସରକାରିଆ। ହେଲା, ଯେମିତିକି ପଞ୍ଚାୟତ ରାଜ ଏଷ୍ଟାବ୍ଲିଶ ହେଇଥିଲା କାହାଙ୍କ ମାନେ ତତ୍ତ୍ୱାବଧାନରେ, ଯେମିତିକି ଆମର ଆରବିଆଇ ଗଠନ ହେଇଥିଲା କାହାଙ୍କ ତତ୍ତ୍ୱାବଧାନରେ? ତ ସମସ୍ତେ ଗୋଟେ ଗୋଟେ କମିଟି ଥିଲେ। ସେ କମିଟିର ହେଡକୁ ପରୀକ୍ଷାରେ ପଡେ ଯେ ଏ କମିଟି ହେଡେଡ what, ହୁ, ମାନେ କିଏ ହେଡ କରିଥିଲେ ସେ କମିଟିକୁ। ତ ଏଇଭଳିଆ ସବୁ, ଯେମିତି ସରକାରିଆ କମିଶନ ଇଏ ସେଣ୍ଟର ଷ୍ଟେଟ ରିଲେସନ କଥାକୁ ବୁଝେ। ତ ଏକୁ ୟାର ଚେୟାରମ୍ୟାନ କିଏ ଥିଲେ ନା ଆର୍ ଏସ୍ ସରକାରିଆ। ସେଥିପାଇଁ ଏ ସରକାରିଆ କମିଶନ ପାଇଁ ଫେମସ ହେଇଗଲା। ବୁଝିପାରିଲେ କି ନାଇଁ? ରିଲେଟେଡ ଟୁ what ନା ୟୁନିୟନ ଆଉ ଷ୍ଟେଟ ର ରିଲେସନକୁ ଇଏ ବିଲ୍ଡ କରାଏ। ବୁଝିପାରିଲେ ନା? ଆଚ୍ଛା, 1983 ମସିହାରେ ଗଠନ ହେଲା, ତାପରେ 5 ବର୍ଷ ପାଖାପାଖି ପରେ ରିପୋର୍ଟ ଆସିଲା 1988 ମସିହାର। ବୁଝିପାରିଲେ ତ ଡିଅର? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି, which of the following biosphere reserve of India is situated in Meghalaya? ମେଘାଳୟର କୋଉ ବାୟୋସ୍ଫିୟର ରିଜର୍ଭଟା ଅଛି? ମେଘାଳୟର କୋଉଟା ଅଛି? ତ ଯେମିତିକି ପନ୍ନା ରହିଲା, ଶିମିଳିପାଳ କୋଉଠିରେ? ଶିମିଳିପାଳ ପା ଆମ ଓଡ଼ିଶାର। ନିଜ କଥା ଭୁଲିବେନି କେବେ ଡିଅର। ଆଚ୍ଛା, ଶିମିଳିପାଳ ଆମର ନ୍ୟାସନାଲ ପାର୍କରେ ଆଖ୍ୟା ପାଇଛି ରିସେଣ୍ଟଲି। ମତେ କହିବେ ଆମର ନ୍ୟାସନାଲ ପାର୍କରେ ଆଖ୍ୟା କେବେ ପାଇଛି? ମୁଁ ଆପଣଙ୍କୁ ଜଣେଇଛି, ତ ଆପଣମାନେ କହିବେ। ହେଲା। ଆଚ୍ଛା, ଯେମିତିକି ଶିମିଳିପାଳ, ଯେମିତି ଆମର ଏଇ ପାଖାପାଖି ଗୋଟେ କହିଲେ ସୁନ୍ଦରବନ। ସୁନ୍ଦରବନ କୋଉଠିର? ତ ଆପଣ ଏଥିରେ ଆମର ୱେଷ୍ଟ ବେଙ୍ଗଲର। ୱେଷ୍ଟ ବେଙ୍ଗଲ ସବୁ ନ୍ୟାସନାଲ ପାର୍କକୁ ଟ୍ରିକ୍ ମାଧ୍ୟମରେ କହିଛି। ୱେଷ୍ଟ ବେଙ୍ଗଲ ଗୋଟେ ସୁନ୍ଦର ଝିଅ, ତା ନାଁ ନିଓରା, ସିଏ ବକ୍ସିଂ କରେ। ଏଗୁଡା ସବୁ ଟ୍ରିକ୍ ଗୁଡାକ, ବୁଝିଲେ କି ନାଇଁ? ଟୋଟାଲ ନ୍ୟାସନାଲ ପାର୍କ ଯେତିକି ସୁନ୍ଦରବନ ନ୍ୟାସନାଲ ମାନେ ୱେଷ୍ଟ ବେଙ୍ଗଲ ଅଛି। ତ ନ୍ୟାସନାଲ ପାର୍କ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଟିକେ ବାହାରି ପଡିବ, ଆଉ ପଢିବାକୁ ପଡିବନି କେବେ ଟ୍ରିକ୍ର ସହିତ। ଆଉ ଶିମିଳିପାଳ ଓଡ଼ିଶାରେ ରହିଲା, ସୁନ୍ଦରବନ ୱେଷ୍ଟ ବେଙ୍ଗଲରେ ରହିଲା। କିନ୍ତୁ ସିଏ କହିଛି କୋଉଟା ମେଘାଳୟର। ମେଘାଳୟର ଯୋଉଟା ନୋକ୍ରେକ, ବୁଝିଲେ ନା? ମନେ ରଖିଥିବେ। ମାନସ କୋଉଠି ନା ମାନସ ହଉଛି ଆସାମର, ବୁଝିଲେ? ଆଚ୍ଛା, ପନ୍ନା କୋଉଠି? ପନ୍ନା କୁହନ୍ତୁ, ଯେମିତି ପଞ୍ଚମାରୀ କୁହନ୍ତୁ, ପଞ୍ଚମାରୀ, ଏ ସବୁ ଆପଣଙ୍କର ଅଛି କୋଉଠି କହିଲେ ନା ଇଏ ଅଛି ଏମପିରେ, ମଧ୍ୟପ୍ରଦେଶ, soya state, heart of the India। ହେଲା, ଚାଲନ୍ତୁ। ଏ Lok Adalat is generally presided over by, ଯୋଉ ଲୋକ ଅଦାଲତ ହୁଏ ତାକୁ ତାର ପ୍ରେସିଡେଣ୍ଟ, ଜେନେରାଲି ପ୍ରେସିଡେଣ୍ଟ କିଏ ବଛା ହୁଅନ୍ତି ବା ରୁହନ୍ତି? ତ ଆପଣମାନେ ମନେ ରଖିଥିବେ, ଲୋକ ଅଦାଲତ, ଅଦାଲତରେ ଜଣେ ରହୁଛନ୍ତି ମାନେ କିଏ ଜଣେ ସେଭଳିଆ ଜଷ୍ଟିସ ଲେବୁଲର ଲୋକ ହେଇଥିବେ, ମାନେ ଟପ୍ ଲେବୁଲର ଲୋକ ହେଇଥିବେ। ତେଣୁ ଏ ଜଜ୍ ଅଫ ହାଇକୋର୍ଟ ନା ତାଙ୍କ ପାଖରେ ଟାଇମ ନଥାଏ, ସେ ଲୋକ ଅଦାଲତରେ ଯାଇକି ବସିବେ, କାରଣ ସିଏ ମାନେ ଅନଗୋଇଂ ଥାନ୍ତି। ଯୋଉମାନେ ରିଟାୟାର୍ଡ ହେଇଯାଆନ୍ତି, ଯୋଉ ବଡ ବଡ ଜଜ୍ ସବୁ ରିଟାୟାର୍ଡ ଜଜ୍, ସେଇମାନଙ୍କୁ ଲୋକ ଅଦାଲତରେ ବସାଯାଏ ଏଜ ଏ ପ୍ରେସିଡେଣ୍ଟ ହିସାବରେ। କ୍ଲିୟର? ଯଦି ପରୀକ୍ଷାରେ ପଡୁଛି ଫାଷ୍ଟ ଲୋକ ଅଦାଲତ, ଫାଷ୍ଟ ଲୋକ ଅଦାଲତ, ପ୍ରଥମ ଲୋକ ଅଦାଲତ କେବେ ହେଇଥିଲା? ହେଲ୍ଡ ଇନ୍ which year ନା ହେଲ୍ଡ ଇନ୍ ଇୟର 1982 ମସିହା। ଯଦି ଡେଟ୍ ମନେ ରଖିବାକୁ ଚାହୁଁଛନ୍ତି ତ 14 ମାର୍ଚ୍ଚ। ତ 14 ମାର୍ଚ୍ଚ 1982 ମସିହାରେ ପ୍ରଥମ ଲୋକ ଅଦାଲତ ସେଟଅପ୍ ହେଇଥିଲା। ଏକ୍ଜାମରେ ଯଦି କଷ୍ଟ କରିବାକୁ ନ ଚାହିଁବ, ଖାଲି ପଚାରିବ କେବେ ହେଇଥିଲା। ଯଦି କଷ୍ଟ କରିବାକୁ ଚାହିଁବ, ପଚାରିବ କଣ ମନ୍ଥଟା ତ କହିଦିଅ। 14 ମାର୍ଚ୍ଚ ବୋଲି ମନେ ରଖିଥିବେ ଡିଅର। ହେଲା, ଚାଲନ୍ତୁ। A motion of no confidence is moved against, ଗୋଟେ ମୋସନ ଯୋଉ ନୋ କନଫିଡେନ୍ସ ମୋସନ ଯୋଉଟା, ସିଏ କହୁଛି ଏଇଟା କାହା ବିରୁଦ୍ଧରେ ଚାଲେ, ବୁଝିଲେ ନା? ମୁଭଡ ଏଗନେଷ୍ଟ କାହା ବିରୁଦ୍ଧରେ ଚାଲେ? ଆପଣମାନେ କହିବେ ସାର୍, କାଉନସିଲ ଅଫ ମିନିଷ୍ଟରଙ୍କ ବିରୁଦ୍ଧରେ ଚାଲେ ନୋ କନଫିଡେନ୍ସ ମୋସନ, ଆଉ ପାରିତ ହୁଏ ଲୋକସଭାରେ। ମନେ ରଖିଥିବେ, 50 ଜଣ ମେମ୍ବରଙ୍କର ସପୋର୍ଟ ରହିବା ଦରକାର। ଛୋଟ ଛୋଟ ଜିନିଷ ସବୁ ମନେ ରଖନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ହଉଛି, India is not a member of which of the following organization? India ୟା ଭିତରୁ କୋଉ ଅର୍ଗାନାଇଜେସନ ମେମ୍ବର ନୁହେଁ? ବୁଝିପାରିଲେ ନା? ଯେମିତି WTO, World Trade Organization, G20 group ରହିଲେ, G8 group ରହିଲେ, ବିମଷ୍ଟେକ୍ ରହିଲେ, ସେ କହୁଛି କାହାର ମେମ୍ବର ନୁହେଁ। ଆପଣମାନେ କହିବେ G8ର ମେମ୍ବର ନୁହେଁ। କାରଣ G8ର ସବୁ ମେମ୍ବର କିଏ? ତ ଆପଣଙ୍କ ସାର୍ ଫ୍ରାନ୍ସ ଗୋଟେ ମେମ୍ବର ତାର ରହିଲା, ଯେମିତି ଜର୍ମାନୀ ତାର ଗୋଟେ ମେମ୍ବର ରହିଲା, ଯେମିତିକି ଜାଣିଥିବେ ଇଟାଲୀ ଗୋଟେ ମେମ୍ବର ରହିଲା, ୟୁକେ ଗୋଟେ ତାର ମେମ୍ବର ରହିଲା, ଜାପାନ ରହିଲା, ୟୁଏସଏ ରହିଲା, ରଷିଆ ମୁଁ କହିବି ଜମା ନୁହେଁ। ରଷିଆ ଥିଲା, ଏବେ ନାହିଁ ଡିଅର, ପଳେଇଛି। କହିବେ ତ କେବେ ଗଲା, କେବେ ସେ G8 ରୁ ବାହାରି ଯାଇଛି, କହିବେ ମତେ। ବୁଝିଲେ କି ନାଇଁ? ଆଚ୍ଛା, ତେଣୁ ଇଣ୍ଡିଆ ତ ଦେଖାଉନି ନା କୋଉଠି, ଲେଖିଲି ନା କୋଉଠି ନାହାନ୍ତି। ବାସ୍, ବିମଷ୍ଟେକ୍ କଣ? ବିମଷ୍ଟେକ୍ ର ଫୁଲ ଫର୍ମ ପଡେ ଡିଅର କଣ? ତ ଆପଣମାନେ କହିବେ ଇଏ ହଉଛି Bay of Bengal Initiative for Multi Sectoral Technical and Economic Cooperation, Economic Cooperation। ଜାଣିଛନ୍ତି ନା? ପରୀକ୍ଷାରେ ଏମିତି ପଡେ ଯେ ବିମଷ୍ଟେକ ର M stands for what? ଖୋଜନ୍ତୁ, ମୁଣ୍ଡ ଖରାପ ହେଇଯିବ କ୍ୱେଶ୍ଚନ। ତେଣୁ ପୁରା ଜାଣି ମନେ ରଖନ୍ତୁ, Bay of Bengal Initiative for Multi Sectoral Technical Economic Cooperation, BIMSTEC ର ଫୁଲ ଫର୍ମ ହେଲା। ୟାର ସବୁ ମେମ୍ବର କିଏ? ୟାର ମେମ୍ବର ଯେମିତି ଆପଣ ଜାଣିଥିବେ ବାଂଲାଦେଶ ଅଛି, ବାଂଲାଦେଶ, BNG ଆପଣଙ୍କୁ ଲେଖିଦଉଛି ୟାର, ନହେଲେ ଶୁଣନ୍ତୁ ନା, ବାଂଲାଦେଶ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଲେଖିବା ଚକ୍କରରେ ମାନେ କଣ କହିଲେ ଭାବି ଦଉଛି ମୁଁ ନେକ୍ସଟଟା, ସେଥିପାଇଁ ଅଟକି ଯାଉଛି। ବାଂଲାଦେଶ ରହିଲା, ଭୁଟାନ ରହିଲା, ଯେମିତି ଇଣ୍ଡିଆ ରହିଲା, ତେଣୁ ଇଣ୍ଡିଆ ୟାର ମେମ୍ବର। ସେମିତି ଆପଣ ନେପାଳ ରହିଲା, ପଡେ ଚାରିଟା ଅପସନ ଥିବ, କହିଥିବ କିଏ ମେମ୍ବର ନୁହେଁ। ଶ୍ରୀଲଙ୍କା ୟାର ଗୋଟେ ମେମ୍ବର, ମିଆଁମାର ବି ଗୋଟେ ମେମ୍ବର, ବୁଝିପାରିଲେ ନା? ଥାଇଲାଣ୍ଡ ଗୋଟେ ମେମ୍ବର ଡିଅର। ତ ଏଇମାନେ ସବୁ ବାଂଲାଦେଶ ମାନେ ଯୋଉ ବିମଷ୍ଟେକ ର member. Clear? World trade organisation ୟାର ହେଡକ୍ୱାର୍ଟର କୋଉଠି? ୟାର ହେଡକ୍ୱାର୍ଟର ହଉଛି ଜେନିଭା। ଜେନିଭା ଆଉ କଣ? ଜେନିଭାର ସୁଇଜରଲ୍ୟାଣ୍ଡରେ ଜେନିଭା ସହରରେ ୟାର ହେଡକ୍ୱାର୍ଟର। ଆଉ କଣ ଜାଣିବା ଦରକାର ୟା ଉପରେ ନା WTO establish କେବେ ହେଇଥିଲା, ମାନେ ଫାଉଣ୍ଡେଡ ହୁଏ, ମାନେ when founded ହେଇଥିଲା? ତ ଆପଣ କହିବେ 1 ଜାନୁଆରୀ 1995, 1995 ମସିହାର ଏଷ୍ଟାବ୍ଲିଶ ହେଇଥିଲା ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ WTO। G20ର ମେମ୍ବର ସମସ୍ତଙ୍କୁ ମନେ ରଖିବା ଦରକାର ନାହିଁ। 20 ଜଣ ମେମ୍ବର ବସିକି ମନେ ରଖିବେ, ପଡିବନି ୟାର। ଦେଖନ୍ତୁ, The idea of the office of Attorney General in Indian Constitution taken from which country? ଆଚ୍ଛା ଦେଖନ୍ତୁ, ଆମର ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନାହେଲା, ଯେମିତି ଆପଣ କହିଥିଲି, ଅଲଗା ଅଲଗା ଦେଶରୁ ସବୁ ଭଲ ଭଲ ଜିନିଷ କପି କରିକି ବନା ହେଇଛି, ବୁଝିଲେ କି ନାଇଁ? ଯୋଉ ଦେଶର ଯୋଉଟା ବଢିଆ ଜିନିଷ ତାକୁ ଆମେ ଆଣିକି ଆମର କନଷ୍ଟିଟ୍ୟୁସନ ବନେଇଛନ୍ତି। ଠିକ ଅଛି ୟାର, ବଢିଆ କଥା। ସେ କହୁଛି ଯୋଉ ଆଟର୍ନି ଜେନେରାଲ ଯୋଉ ପଦଟା, ଏଇଟା ଆମର କୋଉ କନଷ୍ଟିଟ୍ୟୁସନରୁ କପି କରାହେଇଛି? ତ ଆପଣମାନେ ମନେ ରଖିଥିବେ, ବ୍ରିଟେନଠୁ କପି କରାହେଇଛି ଆଟର୍ନି ଜେନେରାଲ ପଦ। ଆଟର୍ନି ଜେନେରାଲ ଯୋଉ ରହିଲେ ବା ଗୋଟେ ସେକେଣ୍ଡ, ମୁଁ ଏପଟ କାଟି ଦଉଛି। ଆଟର୍ନି ଜେନେରାଲ ଯୋଉ ରହିଲେ, ଇଏ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର ବର୍ଣ୍ଣିତ ଅଛି। ତ ଆର୍ଟିକଲ ନମ୍ବର କେତେରେ ଅଛି ଜଣେ ଆଟର୍ନି ଜେନେରାଲ ରହିବେ ନା 76ରେ ଅଛି। ଆଟର୍ନି ଜେନେରାଲ ଜଣେ କଣ ନା ଇଏ ହଉଛନ୍ତି highest law officer, highest law officer, ସବୁଠୁ ବଡ ଲ ଅଫିସର ଡିଅର, ବୁଝିପାରିଲେ କି ନାଇଁ? ଇଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆଡଭାଇସ କରନ୍ତି ଲିଗାଲ ମ୍ୟାଟର ସବୁ। ଆଚ୍ଛା, ବ୍ରିଟେନଠୁ ସବୁ ଆଉ ଆମେ କଣ ଆଣିଛନ୍ତି? ତ ଆପଣ କହିବେ ସାର୍ ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଆମେ ଆଣିଛନ୍ତି, ବୁଝିଲେ ନା? Rule of law, rule of law, ଲକୁ କେମିତି ଆମେ ରୁଲ କରିବା, ରୁଲିଂ କରିବା ତା ଉପରେ। ଆଚ୍ଛା, ଆଉ କଣ ଆଣିଛନ୍ତି ନା ଲେଜିସ୍ଲେଟିଭ ପାୱାର ଆଣିଛନ୍ତି ତାଠୁ, ସିଙ୍ଗଲ ସିଟିଜେନସିପ ଆଣିଛନ୍ତି, ସିଙ୍ଗଲ ସିଟିଜେନସିପ ଆଣିଛନ୍ତି, ବୁଝିପାରିଲେ ନା? ଆଉ କଣ ଆଣିଛନ୍ତି ନା କ୍ୟାବିନେଟ ସିଷ୍ଟମ ଆଣିଛନ୍ତି, କ୍ୟାବିନେଟ ସିଷ୍ଟମ, ବୁଝିପାରୁଛନ୍ତି ନା? ଆଉ କଣ ଆଣିଛନ୍ତି ନା ବାଇ କ୍ୟାମେରାଲିଜିମ ଆଣିଛନ୍ତି, ବାଇ କ୍ୟାମେରାଲିଜିମ ଆଣିଛନ୍ତି, ହେଲା। ଆଉ କଣ ଆଣିଛନ୍ତି ନା ଆପଣଙ୍କ ସାର୍ ପ୍ରେରୋଗେଟିଭ ରିଟ୍ସ, ରିଟ୍ସ ନୁହେଁ, ପ୍ରେରୋଗେଟିଭ ରିଟ୍ସ କଥା କହୁଛି, ପ୍ରେରୋଗେଟିଭ ରିଟ୍ସ ଏକୁ ବି ଆଣିଛନ୍ତି। କ୍ଲିୟର? ତ ସବୁବେଳେ କ୍ଲାସରେ ମୁଁ ଗୋଟେ ଗୋଟେ ରଖିକି ଆପଣଙ୍କ କଭର କରିଦେବି କୋଉଠି କଣ ଆଣିଛନ୍ତି, ଯେମିତିକି ୟୁଏସ୍ ରୁ କଣ ଆଣିଛନ୍ତି, ଆଇରିଶ ରୁ କଣ ଆଣିଛନ୍ତି, କାନାଡିଆନ ରୁ କଣ, ଅଷ୍ଟ୍ରେଲିଆରୁ କଣ, ଜର୍ମାନୀରୁ କଣ, ରଷିଆରୁ କଣ, ସବୁଠୁ କିଛି ନା କିଛି ଆମେ ଆଣିଛନ୍ତି ଟିକେ। ବୁଝିପାରିଲେ କି ନାଇଁ? ମତେ ଜଣେଇବେ ତ ଏଇ କନକରେଣ୍ଟ ଲିଷ୍ଟ ଆମେ କୋଉଠୁ ଆଣିଛନ୍ତି? ଯେମିତିକି ଆମର ଯୋଉ ଆପଏଣ୍ଟମେଣ୍ଟ ଅଫ ଷ୍ଟେଟ ଗଭର୍ଣ୍ଣର ସେଣ୍ଟରରେ ରହେ, ମାନେ ସେଣ୍ଟର ଦ୍ୱାରା ଯୋଉ ଗଭର୍ଣ୍ଣର ଆପଏଣ୍ଟେଡ ହେବେ, ତାକୁ ଆମେ କୋଉ କନଷ୍ଟିଟ୍ୟୁସନରୁ ଆଣିଛନ୍ତି ଜଣେଇବେ, ଫୁର୍ସତରେ ଜଣେଇବେ। ଦେଖନ୍ତୁ କ୍ୱେଶ୍ଚନ ହଉଛି, in which year was Rajya Sabha constituted for the first time?
ପ୍ରଥମ ଥର ପାଇଁ ରାଜ୍ୟସଭା କନଷ୍ଟିଚ୍ୟୁଟେଡ କେବେ ହେଇଥିଲା ଡିଅର? 1950, 51, 52 ନା 53? କୋଉ ମସିହାରେ ହେଇଥିଲା ଆମ ରାଜ୍ୟସଭା କନଷ୍ଟିଚ୍ୟୁଟେଡ ପ୍ରଥମ ଥର? ତ ଆପଣ କହିବେ ପ୍ରଥମ ଥର 1952 ମସିହାରେ କନଷ୍ଟିଚ୍ୟୁଟେଡ ହେଇଥିଲା। ହେଲା କି? ଆମେ ରାଜ୍ୟସଭା ଆଉ କଣ କହନ୍ତି ଡିଅର? ନା କାଉନସିଲ ଅଫ ଷ୍ଟେଟ୍ କହନ୍ତି, କାଉନସିଲ ଅଫ ଷ୍ଟେଟ୍ସ ବୋଲି କୁହନ୍ତି ଡିଅର। ହେଲା କି? ଫାର୍ଷ୍ଟ ଚେୟାରମ୍ୟାନ, ପ୍ରଥମ ଚେୟାରମ୍ୟାନ ଅଫ ରାଜ୍ୟସଭା, ରାଜ୍ୟସଭାର ପ୍ରଥମ ଚେୟାରମ୍ୟାନ ହେଇଥିଲେ କିଏ ନା ରାଧାକୃଷ୍ଣନ ହେଇଥିଲେ। ରାଧା କ୍ରିଷ୍ଣନ ହେଇଥିଲେ ପ୍ରଥମ ଚେୟାରମ୍ୟାନ। ଆଚ୍ଛା, ଫାର୍ଷ୍ଟ ଡେପୁଟି ଚେୟାରମ୍ୟାନ କିଏ ହେଇଥିଲେ? ଡେପୁଟି ଚେୟାରମ୍ୟାନ ଅଫ ରାଜ୍ୟସଭା, ରାଜ୍ୟସଭାର ପ୍ରଥମ ଡେପୁଟି ଚେୟାରମ୍ୟାନ କିଏ ହେଇଥିଲେ ନା ଆପଣ କହିବେ ସାର୍ ଭି କୃଷ୍ଣ। ଦେଖନ୍ତୁ, କୃଷ୍ଣ କୃଷ୍ଣ ଅଛନ୍ତି। ରାଧାକୃଷ୍ଣନ ପ୍ରଥମ ଚେୟାରମ୍ୟାନ ହେଇଥିଲେ, ଡେପୁଟି ସିଏମ୍ ବି କୃଷ୍ଣ, ବାସ୍ ଇଏ ଟିକେ ଅଲଗା କୃଷ୍ଣ। କଣ ନା ଭି କୃଷ୍ଣ ମୂର୍ତ୍ତି ରାଓ। ଇଏ ହେଇଥିଲେ କଣ କଲେ ନା ଡେପୁଟି ଚେୟାରମ୍ୟାନ ହେଇଥିଲେ। କ୍ଲିୟର? ଯିବା ନେକ୍ସଟ, ଚାଲନ୍ତୁ। କ୍ୱେଶ୍ଚନ ହଉଛି, where is Kudankulam nuclear power plant located? କୋଉଠି କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି? କେରଳ, ତାମିଲନାଡୁ, କର୍ଣ୍ଣାଟକ ନା ମଧ୍ୟପ୍ରଦେଶ? ତ ଆପଣମାନେ କହିବେ ସାର୍, ତାମିଲନାଡୁରେ ଅଛି କୁନ୍ଦନକୁଲମ ପାୱାର ପ୍ଲାଣ୍ଟ। ଯେମିତିକି ତାରାପୁର ଯୋଉ ରହିଲା, ତାରାପୁର, ଏ ଅପସନକୁ ଲକ୍ଷ୍ୟ କରିକି କହୁଛି, ତାରାପୁର ନ୍ୟାସନାଲ ପାର୍କ, ସରି, ଏଇ ଯୋଉ କଣ ନ୍ୟାସନାଲ ପାର୍କ କହୁଛି, nuclear power plant, nuclear power plant Tarapur, ଇଏ ଅଛି କୋଉଠି? ତ ଆପଣ କହିବେ ସାର୍, ଇଏ ଅଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ର। ବୁଝିଲେ କି ନାଇଁ? ଆଚ୍ଛା, କର୍ଣ୍ଣାଟକ ରହିଲା। କର୍ଣ୍ଣାଟକରେ କଣ ଅଛି ଆପଣଙ୍କ ସାର୍? କାଇଗା ଅଛି, କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ବୁଝିଲେ କି ନାଇଁ? କର୍ଣ୍ଣାଟକରେ ଅଛି ଡିଅର। ଆଚ୍ଛା, ସେଇଭଳିଆ ଗୋଟେ ଭାରି ଫେମସଟେ ପଡେ ଯେ ରାୱତ ଭଟ୍ଟା ନ୍ୟାସନାଲ ପାର୍କ। ରାୱତ ଭଟ୍ଟା ନ୍ୟାସନାଲ ପାର୍କ କୋଉଠି ଅଛି ନା ରାଜସ୍ଥାନରେ ଅଛି। ବୁଝିଗଲା? କ୍ଲିୟର? ଚାଲନ୍ତୁ ନେକ୍ସଟ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, uranium is not found in, uranium ୟା ଭିତରୁ ମାନେ କୋଉ ଜାଗାରେ ମିଳେ ନାହିଁ? କୋଉଠି ନ ମିଳେ? ଝାଡଖଣ୍ଡ, କୁଲୁ ଭ୍ୟାଲି ନା ଉତ୍ତରାଖଣ୍ଡ ନା ମେଘାଳୟ? ମନେ ରଖିଥିବେ, କୁଲୁ ଭ୍ୟାଲିରେ ୟୁରାନିୟମ ମିଳେ ନାହିଁ। ୟୁରାନିୟମର ଓର ପଡେ ଯେ ୟୁରାନିୟମ କାହାର ଓର? ୟୁରାନିୟମ ମୁଁ ଲେଖିଦଉଛି, ୟୁରାନିୟମ ଓର ଅଫ କାହାର ନା ପିଚ୍ ବ୍ଲେଣ୍ଡର, PITCHBLENDE, pitch blende। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ ଜମାରୁ ଟେନସନ ନିଅନ୍ତୁନି, ୟାର ପିଡିଏଫ ମୁଁ ଆପଣଙ୍କୁ ଯୋଉଠି କହିଛି ସେଇଠି ଆପଣ ଦେଇଦେବି। ଆପରେ କ୍ଲାସ କରୁଛି, ସେଠି ପିଡିଏଫ ଆପଣଙ୍କୁ ସେୟାର କରିଦଉଛି। ସବୁଠୁ ବଡ କଥା ହଉଛି ଟେଷ୍ଟ, ନମ୍ବର ଅଫ ଟେଷ୍ଟ। ଯେମିତି ବାରମ୍ବାର କହୁଛି, ଟେଷ୍ଟ ନଦେଲେ କାମ ଚଳିବ ନାହିଁ। ଯେତେ ସଂଖ୍ୟାରେ ଟେଷ୍ଟ ଦେଇପାରିବେ, ପୁରା ଏକଦମ ଭରି ଦିଆ ସରିଲାଣି ଟେଷ୍ଟ ଆପଣଙ୍କର। ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଟେଷ୍ଟ ଦେଇ ଚାଲନ୍ତୁ। ସବୁବେଳେ ଟେଷ୍ଟ ପଡୁଛି, କିଛି ବି ଟେନସନ ନିଅନ୍ତୁନି ଡିଅର। ପଢନ୍ତୁ ତ ଏମିତି ପଢନ୍ତୁ ଯେମିତି ଲାଇଫ ଲଙ୍ଗ ଆପଣଙ୍କୁ ଆଉ ପଢିବାକୁ ପଡିବ ନାହିଁ। ଏ କ୍ୱେଶ୍ଚନ ଦେଖନ୍ତୁ, ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଯୋଉଟା ଇପିଏ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ଡିଅର ଅମ୍ବ୍ରେଲା ଲେଜିସ୍ଲେସନ। ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ହେଲା କି? ଆଚ୍ଛା ଶୁଣନ୍ତୁ ନା, ଯୋଉ ଆମର ଏନଭାୟରନମେଣ୍ଟ ରିଲେଟେଡ ଅଛି, ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟଟା କେବେ ଆସିଥିଲା? ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟଟା ଆସିଥିଲା କେବେ ନା 1986 ମସିହାରେ ଆସିଥିଲା। କାହିଁକି ଆସିଥିଲା କହିଲେ ନା ଜଷ୍ଟ ତା ପୂର୍ବରୁ ଭୋପାଳ ଗ୍ୟାସ ଟ୍ରାଜେଡି ହେଇଥିଲା। ଆପଣମାନେ ଶୁଣିଥିବେ ବା ପରୀକ୍ଷାରେ ପଢେ, ଆପଣ ଜାଣିଥିବେ ଭୋପାଳ ଗ୍ୟାସ ଟ୍ରାଜେଡି। ହେଲା କି ନାଇଁ? କେବେ ହେଇଥିଲା? 1984 ମସିହାରେ ହେଇଥିଲା। ସେଠି ଗୋଟେ ଗ୍ୟାସ ଲିକ୍ କରିଥିଲା ଡିଅର, ଯୋଉଥିପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଡେଥ୍ ହେଇଥିଲା। ପରୀକ୍ଷାରେ ପଡେ, ଯୋଉ ଭୋପାଳ ଗ୍ୟାସ ଟ୍ରାଜେଡିରେ କୋଉ ଗ୍ୟାସ ଲିକ୍ ହେଇଥିଲା? ଆପଣ କହିବେ ସାର୍ ମିଥାଇଲ ଆଇସୋସିଆନେଟ୍ ହେଇଥିଲା ଲିକ୍, ଯୋଉଟାକୁ ଏମ୍ଆଇସି ବୋଲି କୁହନ୍ତି, ମିଥାଇଲ ଆଇସୋସିଆନେଟ୍ ଗ୍ୟାସ। ଆଚ୍ଛା, ତାର କେମିକାଲ ସାଙ୍କେତିକ ରୂପ କଣ ନା CH3NCO, ଅର ଆମେ କହିପାରିବା ଅଲଗା ଟିକେ ବାଗେଇକି C2H3NO। କାରଣ ଏଇ ଯୋଉ ଦିଟା ସି ଅଛି କାର୍ବନ, ତାକୁ ଗୋଟେ ସାଇଡ ନେଇ ଆସିକି ତ ହାଇଡ୍ରୋଜେନ ତ ତିନିଟା ଅଛି, ତ ଏନଓ ଅଲଗା କରିଦେଲେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ ଆପଣଙ୍କର କୋଉଠି ହେଇଥିଲା ଡିଅର ନା ଏମପିରେ ହେଇଥିଲା। ତେଣୁ ମନେ ରଖିବେ। ବୁଝିହେଲା? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, which of the following Padma Bhushan awardee is from USA? ଆଚ୍ଛା, କ୍ୱେଶ୍ଚନ ତ ଡାଇରେକ୍ଟ ମୁଁ ଆପଣଙ୍କୁ କହିଦଉଛି ସତ୍ୟ ନାଡେଲା। କିନ୍ତୁ ଆପଣଙ୍କୁ ଆଉ କିଛି ଜିନିଷ ଜଣେଇବାକୁ ଚାହୁଁଛି, ଯେମିତି ପ୍ରତିଭା ରୟ, ଭାରି ଫେମସ ଲୋକ ଡିଅର, ଆମ ଓଡ଼ିଶାର ଗୌରବ ସିଏ ପ୍ରତିଭା ରୟ, ଓଡ଼ିଆ। ଠିକ ଅଛି। ଆଉ ଶୁଣନ୍ତୁ, ତାଙ୍କ ରଚନା କେତେଟା ଜାଣନ୍ତୁ, ଯେମିତିକି ଅପରିଚିତା ତାଙ୍କର ଗୋଟେ ଭାରି ଫେମସ, ଯାଜ୍ଞସେନୀ ଆହୁରି ଫେମସ ତାଙ୍କର ଯାଜ୍ଞସେନୀ, ବୁଝିଲେ କି ନାଇଁ? ଶିଳା ପଦ୍ମା, ଶିଳା ପଦ୍ମ, ପଦ୍ମା ନୁହେଁ, ଶିଳା ପଦ୍ମ ହେଲା ଭାରି ଫେମସ। ଆଚ୍ଛା, ଯେମିତି ଆପଣ ଜାଣିଥିବେ ବର୍ଷା ବସନ୍ତ ବୈଶାଖ ତାଙ୍କରି ଡିଅର, ବୈଶାଖ ଲେଖା ତାଙ୍କରି ହେଲା। ଆଚ୍ଛା, ଆଶାବରୀ ତାଙ୍କର ଲେଖା, ମୋକ୍ଷ ବି ତାଙ୍କର ଲେଖା। ଏଗୁଡ଼ା ସବୁ ଘୋଷି ଦେବେ ଡିଅର। ଉଲ୍ଲଙ୍ଘନ ତାଙ୍କରି ଲେଖା। ଆଚ୍ଛା, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, Montreal Protocol refers to. Montreal refer ପ୍ରୋଟୋକଲଟା କୋଉ ଜିନିଷକୁ ରେଫର କରେ? ଇଏ ଚାରିଟା ଭିତରୁ ମନେ ରଖିଥିବେ, substance that deplete the ozone layer, ଏଇ ଜିନିଷକୁ ଡିଅର ଏଫେକ୍ଟ କରାଏ। କ୍ଲିୟର? ଆଚ୍ଛା, ଯେମିତି ମଣ୍ଟ୍ରିଆଲ, ସେଗୁଡ଼ା ଆପଣ ଜାଣିଥିବେ, କ୍ୟୁଟୋ ପ୍ରୋଟୋକଲ ଅଛି। ପରୀକ୍ଷାରେ ଡାଇରେକ୍ଟ ପଡେ, ଏଇ ସବୁ ପ୍ରୋଟୋକଲ ଆସିଥିଲା କେବେ। ଯେମିତି ମଣ୍ଟ୍ରିଆଲ ପ୍ରୋଟୋକଲ ରହିଲା, ସେଇଭଳି ଆପଣଙ୍କର ମଣ୍ଟ୍ରିଆଲ ପ୍ରୋଟୋକଲଟା ଆକ୍ଚୁଆଲି ଫୋର୍ସ କେବେ ଆସିଥିଲା, ବୁଝିଲେ ନା? ମନେ ରଖିଥିବେ, Montreal Protocol came force ଲେଖିଦଉଛି, କେବେ ନା 1989ରେ ଆସିଥିଲା। ଯେମିତି ସେଇଭଳି ଆପଣ ଜାଣିଥିବେ, ଗୋଟେ ସେକେଣ୍ଡ, ଭିଏନା କନଭେନସନ ଇଏ ବି ସେ ଆପଣଙ୍କର କୋଉ ରିଲେଟେଡ ନା ଏଇ କନଭେନସନ ହଉଛି କନଭେନସନ ରିଲେଟେଡ ଟୁ what ନା ଓଜୋନ ଲେୟାର। ଓଜୋନ ଲେୟାର ହେଲା କି ନାହିଁ? ଇଏ ଆପଣଙ୍କର ଫୋର୍ସ କେବେ ଏଡପ୍ଟ କେବେ ହେଇଥିଲା ମୁଁ କହୁନି, ଫୋର୍ସ କେବେ ଆସିଥିଲା ନା 2009ରେ ଫୋର୍ସକୁ ଆସିଥିଲା, ବୁଝିଲେ କି ନାହିଁ? ସେଇଭଳି ଆପଣଙ୍କର ଜାଣିଥିବେ ବୋନ୍ କନଭେନସନ। ବୋନ୍ କନଭେନସନ। ଜମା ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ ଚାଲନ୍ତୁ ଲାଷ୍ଟକୁ ଆଉଥରେ କହିଦେବି ୟାର ପିଡିଏଫ କେମିତି ପାଇବେ, ୟାର ପରୀକ୍ଷା କେମିତି ଦେବେ, ଟେଷ୍ଟ କେମିତି ଦେବେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ବଢିଆ ସେ ଆପଣଙ୍କୁ ଆଉଥରେ କହିଦେବୁ, ଶୁଣନ୍ତୁ। ତେଣୁ ବୋନ୍ କନଭେନସନ ଆପଣଙ୍କର ଯୋଉ ଜିନିଷ ଭାରି ଇମ୍ପୋର୍ଟାଣ୍ଟ। କେବେ ଫୋର୍ସକୁ ଆସିଥିଲା ନା 1984 ମସିହାରେ ଆସିଥିଲା। ହାର୍ଭେଷ୍ଟିଂ ଯୋଉ ସ୍ପେସିସ୍ ସବୁ ରହିଲେ, ତାର ହାର୍ଭେଷ୍ଟିଂ ଯେମିତି ହଉଥିଲା, ତାକୁ ବନ୍ଦ କରିବା ପାଇଁ, ସେଇ ସବୁ ଡିଲ୍କୁ କମେଇବା ପାଇଁ। ଷ୍ଟକହୋମ କନଭେନସନ ପରୀକ୍ଷାରେ ପଡେ, ଯୋଉ ଆପଣଙ୍କର ଷ୍ଟକହୋମ କନଭେନସନ, ଇଏ ରିଲେଟେଡ ଟୁ what? ଇଏ ଆପଣଙ୍କର ପିଓପି ପାଇଁ ଆସିଥିଲା। କଣ ପିଓପି ନା ପରସିଷ୍ଟାଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟ, ବୁଝିଲେ କି ନାଇଁ? ଏଇସବୁ ଜିନିଷ ଜାଣିବା ଦରକାର ଡିଅର। ତ ଇଏ ଫୋର୍ସ କେବେ ଆସିଥିଲା? କନଭେନସନ କହିଲେ ଫୋର୍ସ କେବେ ଆସିଥିଲା ନା ଫୋର୍ସକୁ ଆସିଥିଲା 2002ରେ ଫୋର୍ସକୁ ଆସିଥିଲା। ଆଚ୍ଛା, ସେଇଭଳି ଆପଣଙ୍କ ରାମସର କନଭେନସନ, ରାମସର କନଭେନସନ, ବୁଝିଲେ କି ନାଇଁ? ଇଏ ୱେଟଲ୍ୟାଣ୍ଡ ରିଲେଟେଡ କଥା। ଏଡପ୍ଟ କେବେ ହେଇଥିଲା? ଫୋର୍ସକୁ ଆପଣ କେବେ ଆସିଥିଲା? ଫୋର୍ସକୁ ଆସିଥିଲା 1975 ମସିହାରେ। ମୁଁ ବାରମ୍ବାର କହୁଛି, ଫୋର୍ସ କଥା କହୁଛି, ଏଡପ୍ଟ ଡେଟ୍ କଥା କହୁନାହିଁ। ରାମସର କନଭେନସନ ଯୋଉ ହେଇଥିଲା, ତାର ହେଡକ୍ୱାର୍ଟର କୋଉଠି? ତ ଆପଣ କହିବେ ଇଏ ହଉଛି ଆମର ଜାଣିଥିବେ ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। କ୍ଲିୟର? ତେଣୁ ଏଇସବୁ ଜିନିଷ ଜାଣିବା ନିହାତି ଦରକାର। ଆହୁରି ସବୁ ବହୁତ ଜିନିଷ ଅଛି, ମୁଁ ଆଗେ ଧୀରେ ଧୀରେ କ୍ଲାସରେ ଆପଣଙ୍କୁ କହିବି। ନଗୋୟା ପ୍ରୋଟୋକଲ, ଯେମିତି ଆପଣଙ୍କର ଅଛି କାର୍ଟାଗେନା ପ୍ରୋଟୋକଲ, କ୍ୟୁଟୋ ପ୍ରୋଟୋକଲ, ବୁଝିଲେ କି ନାହିଁ? ଯୋଉ ଆପଣଙ୍କର ସିବିଡି ଯୋଉ ଅଛି, କନଭେନସନ ଅଫ ବାୟୋଲୋଜିକାଲ ଡାଇଭରସିଟି, ଏଇସବୁ ଜିନିଷକୁ ଟୋଟାଲ ଉପରେ ମୁଁ ଧୀରେ ଧୀରେ ଆପଣଙ୍କୁ କଭର କରିବି। ବାସେଲ କନଭେନସନ ଅଛି, କିନ୍ତୁ ଗୋଟିଏ ଜାଗାରେ ତ ସବୁ କଭର କରିବା ମାନେ ସମ୍ଭବପର ନୁହେଁ। ମୁଁ ଆପଣଙ୍କୁ ଧୀରେ ଧୀରେ ଟିକେ କଭର କରିବି। ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି କେମିତି କଣ ୟାର ପିଡିଏଫ ପାଇବେ, କେମିତି ଟେଷ୍ଟ ଦେବେ, ସୋ that ଆପଣଙ୍କର କିଛି ବି ଟେନସନ ହବନି। ଏକ୍ଜାମ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି। ସେଣିକି ଆପଣ ସିଜିଏଲ ଦିଅନ୍ତୁ କି ଆପଣ ଆରଆଇ ଦିଅନ୍ତୁ କି ଆପଣଙ୍କର ଏସ୍ଆଇ ଦିଅନ୍ତୁ, ସଂସାର ଯାହା ବି ଦିଅନ୍ତୁ ଡିଅର, ପୁରା ଏକଦମ ମାଷ୍ଟର ଟୁ ମାଷ୍ଟର ଆପଣଙ୍କୁ କରିଦେବି ସବୁ ଜିନିଷ ଉପରେ। କ୍ଲିୟର? ଧୀରେ ଧୀରେ ମୁଁ ଆପଣଙ୍କ କମ୍ପ୍ୟୁଟର ବି କଭର କରିଦେବି ପୁରା ଏକଦମ ଜିରୋ ଟୁ ହିରୋ ୱେରେ ସବୁ ଜିନିଷ ଡିଅର। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ନା। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ପାଇଁ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ।
ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର ଡିମାଣ୍ଡ, ସାର୍, ଓନ୍ଲି କରେଣ୍ଟ ଆଫେୟାର ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ CGL କି RI କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ CGL ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି RI ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ ତ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? CGL combo ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍, ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ, ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍, କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର PDF, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ PDF ରହିଲା, ତାର PDF ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ, 4 ଲକ୍ଷ ପିଲା ଦେଖିଲେଣି। ତାର PDF ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।